ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ତଥା ରାଜ୍ୟର ଅଷ୍ଟଶକ୍ତିପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠ। ମାଦଳା ପାଞ୍ଜି ଓ ଅନ୍ୟାନ୍ୟ ପୌରାଣିକ ମତାନୁସାରେ କୋଣାର୍କ କ୍ଷେତ୍ରର ରକ୍ଷାଦାତ୍ରୀ ରୂପେ ଏହି କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କ ପ୍ରତିଷ୍ଠା କରାଯାଇଥିଲା। ସେମାନଙ୍କ ମଧ୍ୟରେ ଅନ୍ୟତମ ମା ରାମଚଣ୍ଡୀ। ଅନ୍ୟ ପୀଠମାନଙ୍କ ଅପେକ୍ଷା ଏଠାରେ ସ୍ୱତନ୍ତ୍ର ପୂଜାବିଧି, ଭୋଗରାଗ। ଏଠି ମାଙ୍କୁ ଲାଗି ହୁଏ ପୋଡ଼ା ମାଛ ବଳି, ମାଛ ବେସର। ଏହାସହ ପାର୍ବଣରେ ଏଠି ଦିନକୁ ଦୁଇ ବେଳା ଚଣ୍ଡୀ ପାଠ କରାଯାଇଥାଏ।
ଇଏ ହେଉଛନ୍ତି ମା ଚଣ୍ଡୀ। ଇଏ ମଦମାଂସ ବଳିପ୍ରିୟ ଦେବୀ ମା ରାମଚଣ୍ଡୀ। ୟାଙ୍କ ପାଖରେ ସବୁବେଳେ ବଳି ପ୍ରଥା ଥିଲା, ବଳି ଚାଲିଥିଲା, ମେଣ୍ଢା ବଳି, ଛେଳି ବୋଦା ବଳି ସବୁ ଚାଲିଥିଲା। ବର୍ତ୍ତମାନ ଶିବ ମହାପ୍ରଭୁ ରାମେଶ୍ୱର ଯେବେଠାରୁ ପ୍ରତିଷ୍ଠିତ ହେଲେ, ବାହାରିଲେ ବନ୍ତ ତଳୁ, ସେବେଠାରୁ ବଳି ପ୍ରଥା ବନ୍ଦ ହୋଇକି ପୋଡ଼ା ବଳି, ଯୋଡ଼େ ପୋଡ଼ା ବଳି ରୂପେ ମାଆଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ତାକୁ ଚଣ୍ଡୀ ଚାମୁଣ୍ଡା ଉଦ୍ଦେଶ୍ୟରେ ବାହାରେ ରଖାଯାଏ।
ସକାଳୁ ମଙ୍ଗଳ ଆଳତୀ ପ୍ରଥମ, ଦ୍ୱିତୀୟତଃ ଦେବୀଙ୍କର ସ୍ନାନ ଏବଂ ବେଶ, ତାପରେ ସୂର୍ଯ୍ୟ ପୂଜା, ବାଳଭୋଗ, ତାପରେ ଖେଚୁଡ଼ି ଭୋଗ, ତାପରେ ଚଣ୍ଡୀ। ଚଣ୍ଡୀ ପରେ ମାଛ ଭାତରେ ଷୋଡ଼ଶ ଉପଚାର ପୂଜା ହେବ। ତାପରେ କ୍ଷୀରି, ପିଠା, ଡାଲି, ଖେଚୁଡ଼ି ଏସବୁ ବସିବ। ମାଛ ପୋଡ଼ା, ମାଛ ଭଜା, ମାଛ ବେସର ଏସବୁ ଯିବ।
ପବିତ୍ର କୁଶଭଦ୍ରା ନଦୀ ମୁହାଣ ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ମାଙ୍କୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ମା ଏଠାରେ ଦଶଭୁଜା ମହିଷମର୍ଦ୍ଦିନୀ ଦୁର୍ଗା ବେଶରେ ପୂଜିତ ହୁଅନ୍ତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ଅବସରରେ ଏଠାରେ ଚାଲେ ବିଶେଷ ପୂଜାନୀତି। କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ବହୁତ ବିଶ୍ୱାସ। ଆମେ ଏଠିକି ପ୍ରତି ମାସକୁ ଥରେ ଦୁଇଥର ନିଶ୍ଚିତ ଆସୁ। ମାଆଙ୍କର ମହିମା ବହୁତ। କେଉଁଥିପାଇଁ ଯାହା ମାନସିକ କରି ମାଆଙ୍କ ପାଖେ ନଡ଼ିଆ ବସାଉ, ଡାକୁ, ଯେ ଇଏରେ ନିଶ୍ଚିତ ପୂରଣ ଆମର ହେଇଛି, ମାନସିକ ପୂରଣ।
ଆଜି ଆମର ଇଚ୍ଛା ଥିଲା ମା ରାମଚଣ୍ଡୀଙ୍କର ଟିକେ ଦର୍ଶନ କରିବା ପାଇଁ, ତ ଆଜି ମାଆଙ୍କର ଦର୍ଶନ ଲାଭ କଲୁ, ତାଙ୍କର କରୁଣା ବି ଲାଭ କଲୁ। ଆଉ ଏବେ ତ ମାଆଙ୍କର ପର୍ବ ଆସୁଛି, ଦଶହରା ପର୍ବ। ଏଠି ସମସ୍ତେ ଭକ୍ତମାନେ ଆସି ତାଙ୍କର ଆଶୀର୍ବାଦ ନେଉଛନ୍ତି, ଆମେ ବି ଆଶୀର୍ବାଦ ନେଲୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।